ଧଡ଼ିଆ।
ଧଡ଼ିଆ?
ଆଉ କଣ ନଡ଼ିଆ?
ତମେ କଣ ମତେ ଚିହ୍ନି ପାରୁନ?
ଆରେ ଭାଇ, ଚିହ୍ନି ପାରୁନି, ଟିକେ କହିଲୁ।
ମୁଁ ହଉଛି ବଳିଆ।
ଆରେ ତା ବଡ ଭାଇ ବଳିଆ।
ଆରେ ବାପା, ଫୁଲ ଅଳିଆ।
ଆରେ ଶଳା ଯା।
କେ ଡାକୁଚ ଲଣ୍ଡ ଭଣ୍ଡରେ ହୋ, ଦୂତ ଯାଉଅଛି ଦଣ୍ଡରେ। ଭେଡ଼ିଆ ବୟସ ଗଜରୁ 300। ରାଜା
ହଁ।
ଗାଁ ଲୋକ ହେଇକି ଭଲ ସଲ ସଲ ହଉଛ। କେ ଡାକୁଚ ଲଣ୍ଡ ଭଣ୍ଡରେ ହୋ, ଦୂତ ଯାଉଅଛି ଦଣ୍ଡରେ। ଗୋଟେ କଥା ଜାଣିଛ? କଣ ହେଲା ବ?
ହଁ, କହ।
ଜାଣିନ?
କଣ କହୁନୁ?
ମୋର ନା ଦିଟା ମାଇକିନା।
ଦିଟା ବାହାଇଛୁ?
ଦିଟା।
ହେଇରେ ପୁଅ।
କଣ ହେଲା?
ତୁ ଦିଟା ବାହାଇଛୁ, ଗୋଟେକୁ ଗୋଟେ ରଖି ପାରୁନାହାନ୍ତି, ତୁ ଦିଟା ବାହାଇଛୁ।
ବାପା।
ହଁ।
ଏଇଠିକିନା ବାପା ଡାକିବିନି, ଥାଉ ଆଜି। କଥା କଣ କି, ଏଇଠି କୋଉଠି ସିନା ବାହା ହେଲେ କିଳା ନବାକୁ ପଡିବ।
ହଁ। ଆଚ୍ଛା।
ଆ ମାଇପ ତା ସାଙ୍ଗରେ, ତା ମାଇପ ଆ ସାଙ୍ଗରେ ପଳେଇବ।
ଆଚ୍ଛା।
ନହେଲେ ଅବିବାହ ହେଇକି ରହିବ।
ହଁ।
ସେସବୁ ମୋର ଦରକାର ନାହିଁ।
ଆଉ?
କୋଉଠୁ ଆଣିଛି ଜାଣିଛ?
କୋଉଠୁ ଆଣିଛୁ?
ଗୋଟେ ନାମ୍ବିଆ, ଗୋଟେ କଲମ୍ବିଆ।
ହଇରେ ପୁଅ।
କଣ ହେଲା?
ଏତେ ବାଟରେ ତୋର କେମିତି ନେଟୱାର୍କ କେତେ ଗଲା ରେ ପୁଅ?
ଆଣିଛି ବେଲି ତ ମୋ ପାଖରେ ଅଛନ୍ତି।
ସତରେ ନା କଣ?
ତାଙ୍କ ମାନଙ୍କ ଗୁଣ ଟିକେ ଶୁଣିବ?
କହିଲୁ।
ଆଉ ଭାରିଜା ଦିଟା କରିଥିଲେ ଖଣ୍ଡେ ନ ବାଜିଲା ତୁଣ୍ଡରେ ହୋ, କେ ଡାକୁଚ।
ହଇରେ ପୁଅ।
ଦେଖିବନି?
ନାଇଁ, ଆମେ ଦେଖିବୁ କାହିଁକି? ହଇରେ ପୁଅ, ତୁ ଆଣିକି ଭିତରେ ଭିତରେ ତୁ ବାହା ହେଇକି ଆମ ଭୋଜି ଭାତ ନାହିଁ, କିଛି ନାହିଁ, ଆମେ ଟିକେ ଦେଖିବୁ।
ବାପା ଲୋ।
ହଁ।
ଭୋଜି ଖାଇବ?
ଆଉ ଭୋଜି ଖାଇବୁନି?
ତାହେଲେ ପଛ ମାଇକିନାକୁ ଦେଖ।
ହଁ।
ତା ନାଁ ହଉଛି କଣ ଜାଣିଛ?
କଣ?
ଛେନା।
ଛେନା?
ଛେନା, ଛେନା।
ହଇରେ ପୁଅ।
କଣ ହେଲା?
ଏଡେ ନରମ ନାଁଟେ କୋଉଠୁ ପାଇଲୁ କହିଲୁ?
ବାପା।
ହଁ।
ବ୍ୟସ୍ତ ହନି, ମୁଁ ଡାକୁଛି।
ଆଚ୍ଛା, ଡାକ।
ଆରେ ଛେନା, ଆଲୋ ଅନା ଛେନା।
ହଇରେ ପୁଅ, ହଇରେ ନାଇଁ, ଆଣିଛୁ ଗୋଟେ ହେଲା ଠିକ ଆଉ।
ନଙ୍ଘା ମାଲଟା ହେଇଛି।
ସତରେ ନା କଣ?
ବାପା।
ହଁ।
ଚଳିବଟି?
ଟିକେ ହାତ ମାରିକି ଟିକେ ଦେଖୁନୁ।
ଓହେ।
ଏଡେ ବକଟିଆ କିରେ?
ଆଉ ମାହାଳିଆ ନାମ୍ବିଆରୁ ଆଣିଛି ମୁଁ।
ଆରେ ହଁ, ଏ ପୁଅ, ତୋ ଚୋପା ଛାଡିଯିବ।
ଆଉ ଛାଡ ଛାଡ।
ଶୁଣେ।
କାହିଁକି ଡାକିଲେ କୁହ?
ଆରେ କାହିଁକି ଡାକିଲେ? ରାଜାଙ୍କର ଗୋଟେ କନ୍ୟା ଜନ୍ମ ହେଇଛି।
ରାଜା ଜନ୍ମ କରିହିନ୍ତି?
ଏଡେ ବଖଡ଼ିଆ ଡାକିରେ ତୁ, ରାଜା କଣ ଜନ୍ମ କରନ୍ତି?
ଆଉ କିଏ ଜନ୍ମ କରି?
ରାଣୀ ମା ଜନ୍ମ କରିଛନ୍ତି।
ଓ, ରାଣୀ ମା ଜନ୍ମ କରିଛନ୍ତି।
ହଁ।
ତାହେଲେ ଜ୍ୟୋତିଷଙ୍କୁ ଡାକିକି ନାମକରଣ ହବ ନାଇଁ କି?
ଆଚ୍ଛା।
ହଇ କିଏ ଚନ୍ଦା ଭାଇନା, ହଇ କିଏ ଗୋପାଳୀ ଭାଇନା।
ହେରେ ପୁଅ, ଏ।
କଣ ହେଲା?
ତୁ ଯେମିତି ଡାକୁଛୁ ସେ ସେମିତି ଆସିବେ?
ଆଉ କି ଡାକିବି?
ତାଙ୍କ ନାଁଟା ଟିକେ ଧରିକି ଡାକୁନୁ।
ହଇ ଏ ଗୋପାଳୀ ଭାଇନା।
ଏ ଅଇଲୁ ଆଜ ଆମ୍ଭେ ରାଜ ଜ୍ୟୋତିଷ ହେ ଅଇଲୁ ଆଜ ଆମ୍ଭେ। ଏ ମୁଣ୍ଡ ମୋର ହୋଇଛି ଚନ୍ଦା ହେ, ନାମ ମୋର ଗୋପାଳୀ ପଣ୍ଡା। ଠକା ଠକି କରି ପଇସା ମୁଁ ନିଏ, ଇଏ ଠକା ଠକି କରି ପଇସା ମୁଁ ନିଏ, ତାହା ବଂଶ ନିଶ୍ଚୟ ହୁଅଇ ନାଶ ହେ ଅଇଲୁ ଆଜ ଆମ୍ଭେ। କିଏ ଡାକୁଥିଲା କି ଏଠି? ସର୍ବରିଷ୍ଟ ଶାନ୍ତରଷ୍ଟି ଶାନ୍ତରଷ୍ଟି ଶାନ୍ତ। ଉଠ ବାବା, ଉଠ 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 ଉଠ।
ଭାଇନା, ଏଇଟା କୋଉ ଆଶୀର୍ବାଦ?
ହଁ, ଏଇଟା ଛେତା ଆଶୀର୍ବାଦ,
କୁଟା ଆଶୀର୍ବାଦ ନୁହଁ।
ଏକା କଥା। ଆଚ୍ଛା, ତୁ କିଏ କିରେ?
ମୁଁ ହଉଛି ଦୂତ, ମାନେ ମୋ ନାଁ ବଳିଆ, ମୋ ଫୁଲ ଅଳିଆ।
ତୋ ନାଁ ବଳିଆ, ତୁ ଫୁଲ ଅଳିଆ, ଜଣା ପଡୁଛି ଅଳିଆଟା ହେଇଥିବ।
ହଁ,
ଆଉ କଣ ପାଇଁ ଡାକିଲୁ?
ରାଜା ଚନ୍ଦ୍ରସେନଙ୍କର 12 ବର୍ଷ ତଳେ ଆଜିକୁ 21 ଦିନ ହେଲା ଏକ କନ୍ୟାଟିଏ ଜାତ ହୋଇଛି।
ହଁ, ଚନ୍ଦ୍ରସେନ ରାଜାଙ୍କର କନ୍ୟାଟେ ହେଇଛି, ଆଜି ହଉଛି ଏକୋଇଶିଆ, କନ୍ୟାର ନାମକରଣ ହବ।
ହଁ, ହବ,
ହଉ, ଯାହା ହଉ ରଜାଙ୍କ କୂଳ ରକ୍ଷା ହେଇଗଲା।
ଅପେକ୍ଷା କର,
ଇଏ 12 ବର୍ଷ ପରେ ରଜାଙ୍କର ଗୋଟେ କନ୍ୟା ହେଇଛି। ହଉ, ଶୀଘ୍ର ଡାକେ, ମୁଁ ପୁଣି ଯିବେ ବାଉଁଶଗଡ଼ ଯିବାର ଅଛି। ଶୀଘ୍ର ଡାକି ଧରିକି।
ଜ୍ୟୋତିଷ ମହାଶୟ, ତାହେଲେ ଆପଣ ପହଞ୍ଚିଗଲେ।
ହଁ। ଆଜ୍ଞା,
ତେବେ ଠିକ ଅଛି, ଅତି ଶୀଘ୍ର ବସନ୍ତୁ ଆଉ ମୋ କନ୍ୟାର ନାମକରଣ କରାନ୍ତୁ।
ଆଉ କିଛି ଏପଟ ସେପଟ କରିବନି।